ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଏ ଭିଡ଼ିଓକୁ ଦେଖନ୍ତୁ, ପରୀକ୍ଷା କରନ୍ତୁ। ଯେଉଁମାନଙ୍କର କେଶ ଉପୁଡ଼ୁଛି ବା ମୁଣ୍ଡରୁ ବାଳ ଝଡ଼ୁଛି, ସେଇମାନଙ୍କ ପାଇଁ ଏଇ ଉପାୟଟି ମୁଁ ଆଣିଛି। ତା ପୂର୍ବରୁ ମୁଁ ପଦିଏ କଥା କହୁଛି। ମା' ମାନେ ବା ପିଲା ଛୁଆଙ୍କର ଛୋଟବେଳେ ବା ଶିଶୁ ଥିଲାବେଳେ ପିଲାମାନେ, ସେମାନଙ୍କୁ ମା ବାପାମାନେ କ'ଣ କରନ୍ତି ନା ଲଣ୍ଡା କରିଦିଅନ୍ତି। ଶୀଘ୍ର ବର୍ଷ ନ ପୂରୁଣୁ ଲଣ୍ଡା କରିଦିଅନ୍ତି। ଏଇ ଯେଉଁ ଲଣ୍ଡା କରିଦେବା ଫଳରେ କି ସେମାନଙ୍କ ବୟସ ହେଇଗଲେ ସେମାନଙ୍କର ଅକ୍ଳାନ୍ତ କେଶ ଝଡ଼ିବା ରୋଗ ଆରମ୍ଭ ହୋଇଯାଇଥାଏ। ଏବଂ ଦକ୍ଷିଣ ଦିଗକୁ ଯେଉଁମାନେ ମୁହଁ କରି ଗାଧାନ୍ତି ବା କେଶ ଉର୍ଦ୍ଧ୍ୱମୁଖ ହୋଇକି କେଶ ପ୍ରସାଧନ କରନ୍ତି, ସେମାନଙ୍କର ମଧ୍ୟ କେଶ ଝଡ଼ିବାର ରୋଗ ଆରମ୍ଭ ହୋଇଯାଇଥାଏ। କେଶ ଝଡ଼ିବାର ଆହୁରି ଅନେକ ପ୍ରଣାଳୀ ଅଛି, ଅନେକ ପ୍ରକାର କାରଣ ବି ଅଛି ଏଇ କେଶ ରୋଗ ପାଇଁ, କିନ୍ତୁ ବେଶୀ ତ କିଛି କହିହେବନି। ମାତ୍ର ମୁଁ ଏଇ ଦୁଇଟି କଥା କହିଲି। ଏଇ ଦୁଇଟି କଥାକୁ ଆପଣମାନେ ଟିକେ ସଂଯତ ବା ଅନୁଭବ କରନ୍ତୁ। ମା ବାପାମାନେ ଆପଣମାନଙ୍କର ପିଲାମାନଙ୍କର ବୟସ ନ ପୂରୁଣୁ କେବେ ହେଲେ ମୁଣ୍ଡ ଲଣ୍ଡା କରନ୍ତୁ ନାହିଁ ପିଲାମାନଙ୍କର। ଏବଂ ଯେଉଁମାନେ ବର୍ତ୍ତମାନ ଯେଉଁମାନଙ୍କର କେଶ ଝଡ଼ୁଛି, ସେମାନେ ଦକ୍ଷିଣ ଦିଗକୁ ମୁହଁ କରି ଗାଧାନ୍ତୁ ନାହିଁ ଏବଂ ଉର୍ଦ୍ଧ୍ୱମୁଖ ହୋଇ ମୁଣ୍ଡ ସଫା କରନ୍ତୁ ନାହିଁ। ଆସନ୍ତୁ ଆମେ ଏବେ ଯିବା ଟପିକ୍ ଉପରକୁ। ଏହାର ସରଳ ଉପାୟ, ଏଇ ସରଳ ଉପାୟଟି କହୁଛି। ଆପଣ କ'ଣ କରିବେ ନା 150 ଗ୍ରାମ ରାଶି ତେଲ ଆପଣଙ୍କର ବଜାରରେ ମିଳୁଛି। ରାଶି ତେଲ ମିଳିବାର ଠିକଣା ମଧ୍ୟ ଆପଣ ଜାଣିଛନ୍ତି, ବନସ୍ପତି ଭଣ୍ଡାରରେ ମିଳେ। ପ୍ଲସ୍ ପୂଜା ସାମଗ୍ରୀ ବିକ୍ରି ହେଉଥିବା ଠାକୁରଙ୍କର ପୂଜା ସାମଗ୍ରୀ ଦୋକାନରେ ମଧ୍ୟ ଏଇ ରାଶି ତେଲ ମିଳେ। ରାଶି ତେଲ ଆପଣ 150 ଗ୍ରାମ ରାଶି ତେଲ ଆଣନ୍ତୁ। ଏଇ 150 ଗ୍ରାମ ରାଶି ତେଲ ଭିତରେ ଗୋଟିଏ ପୋକ, ଯାହାକି ଆଲକାତ୍ରା ଯାହାକୁ କହନ୍ତି ବା କାଲକାତ୍ରା କହନ୍ତି, ସେଇ ପୋକଟି ବିଶେଷ କରିକି ଆପଣ ସନ୍ତସନ୍ତିଆ ଜାଗାମାନଙ୍କରେ ସେ ଥାଏ, ବେଳେବେଳେ ଘର ଦ୍ୱାରେ ଆସିକି ପଶିଯାଆନ୍ତି। ସେଇ ପୋକରୁ ଗୋଟିଏ ଆଣନ୍ତୁ। ତାକୁ କ'ଣ କରନ୍ତୁ ନା ସେଇ ତେଲରେ ପକାନ୍ତୁ, ତାକୁ ନିଆଁରେ ବସାନ୍ତୁ। ସେ ନିଆଁରେ ରଡ଼ ହେଇକି ପୁରା ଆଲକାତରାଟା ପୁରା ପୋଡ଼ିଯିବ, ପାଉଁଶ ଭଳିଆ ହେଇଯିବ। ସେତେ ତାକୁ ଦଳିଦେବେ। ତାକୁ ଥଣ୍ଡା ହେଲା ପରେ ତେଲ, ଏବଂ ସେ ତେଲ ଥଣ୍ଡା ହେଲା ପରେ ତାକୁ କ'ଣ କରିବେ ନା ଗୋଟେ କାଚ ବଟଲ ଭିତରେ ସେ ତେଲକୁ ରଖିବେ। ଆଉ ସେଇ ତେଲକୁ ଦିନରେ ଦୁଇଥର ମାତ୍ର ଗୋଟିଏ ସପ୍ତାହ ଲଗାନ୍ତୁ। ବେଶୀ ଦିନ ଲଗାଇବା ଆବଶ୍ୟକ ନାହିଁ, ମାତ୍ର ଗୋଟିଏ ସପ୍ତାହ ଲଗେଇକି ଦେଖନ୍ତୁ, ମାଧବ ପବିତ୍ର ବାଣୀର ଏ କଥା କେତେ ଦୂର ସଫଳରେ ପହଞ୍ଚଉଛି, ଆପଣ ପରୀକ୍ଷା କଲେ ଜାଣିବେ। ଆଜ୍ଞା, ଆପଣମାନଙ୍କୁ 2 ନମ୍ବର କଥାଟି କହୁଛି। ଦୁଦୁରା ପତ୍ର, କିଛି ଦୁଦୁରା ପତ୍ର ତୋଳି ଆଣନ୍ତୁ, ତାକୁ ଛେଚି ଦିଅନ୍ତୁ, ତା'ର ରସ ବାହାର କରିଦିଅନ୍ତୁ। ସେଇ ରସକୁ 5-7 ଦିନ ଖଣ୍ଡ ଆପଣ ଦିନରେ ଥରେ ଲେଖା ମୁଣ୍ଡରେ ତେଲ ଲାଗିଲା ପରି ଭଲ ଭାବରେ ଲଗାନ୍ତୁ, ମୁଣ୍ଡ ଚୂଳ ମୂଳରେ ଯେପରି ଲାଗିବ। ଏଇ ଦୁଦୁରା ପତ୍ର ରସ ଲଗାଇଲେ ମଧ୍ୟ ଆପଣଙ୍କର କେଶ କେବେ ବି ଝଡ଼ିବ ନାହିଁ ଏବଂ ଆପଣମାନଙ୍କ କେଶ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଏହା ବାଗଭଟ୍ଟଙ୍କର କଥା। ଏବଂ 3 ନମ୍ବର କଥା ଆହୁରି ସରଳ। 3 ନମ୍ବର କଥା, କିଛି ଲୁଣ, ଖାଇବା ଲୁଣ ଆପଣ କ'ଣ କରିବେ, ତାକୁ ଗୋଟିଏ ବେଲଣା କାଠିରେ ବା ବେଲଣା ପଟା ଉପରେ ରଖି ତାକୁ ଭଲ ଭାବରେ ପୁରା ଚୁରି ଦିଅନ୍ତୁ, ଆହୁରି ପୁରା ପତଳା କରିଦିଅନ୍ତୁ, ପୁରା ପାଇଲ କରିଦିଅନ୍ତୁ ପତଳା। ସେଇ ପତଳା ଲୁଣକୁ ଗୋଟେ କାଚ ବୋଟଲ ଭିତରେ ରଖନ୍ତୁ, ତାକୁ ଖାପ ଦେଇକି ରଖନ୍ତୁ ଏବଂ ଆପଣ ଖାଇସାରିଲା ପରେ ବିଛଣାକୁ ଯେତେବେଳେ ରାତିରେ ଯାଉଛନ୍ତି ଶୋଇବା ପାଇଁ, ସେଇ ସମୟରେ କ'ଣ କରିବେ ନା ସେଇ ଲୁଣକୁ କିଛି ଆଣିକି ଗୋଟେ ଜାଗାରେ ବା ପାତ୍ରରେ ଆଣି ତାକୁ ପ୍ରତ୍ୟେକ ଚୁଟିର ମୂଳରେ ଏମିତି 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 ଘଷନ୍ତୁ। ମୁଣ୍ଡ ଆପଣଙ୍କର ଅସୁବିଧା ହେବନି। ଆପଣ ଘଷନ୍ତୁ, ମାତ୍ର 7 ରାତି କରନ୍ତୁ। ଆଉ 7 ରାତି ପରେ ଆଉ ଘଷିବା ଆବଶ୍ୟକ ନାହିଁ। ଆପଣ ଶୋଇଲା ବେଳେ ବିଛଣାରେ କରନ୍ତୁ, ସକାଳକୁ ମୁଣ୍ଡ ଝାଡ଼ି ଦିଅନ୍ତୁ ବା ଗାଧୋଇ ପଡ଼ିକି ଧୋଇ ଦିଅନ୍ତୁ, କିଛି ଅସୁବିଧା ନାହିଁ। ସକାଳକୁ ମୁଣ୍ଡ ପାନିଆରେ ରାମ୍ପିକି ବାହାର କରିଦେବେ, କିଛି ଆପଣଙ୍କର ଅସୁବିଧା ନାହିଁ। ଆଉ ଦେଖିବେ।
ଆପଣଙ୍କ ଚୁଟି କେବେ ବି ଆଉ ଝଡ଼ିବନି, ସେ ଭଉଣୀମାନେ ହେଇଥାନ୍ତୁ ବା ଭାଇମାନେ ହେଇଥାନ୍ତୁ। ହଁ, ଆହୁରି ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି। ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ କୌଣସି ଜୀବଜନ୍ତୁ ହତ୍ୟା କରିବା ମୋର ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆବଶ୍ୟକୀୟ ଜିନିଷ ଯାହା ଅଛି ମୁଁ ତାହା ହିଁ ପ୍ରକାଶ କଲି। କିନ୍ତୁ ଯାହା ହିଁ ପ୍ରକାଶ କରିଛି ଆପଣମାନଙ୍କ ପାଇଁ, ମଙ୍ଗଳ ପାଇଁ, ଆପଣମାନେ ନିଶ୍ଚିତ ଉପକୃତ ହେବେ, କେବେ ବି ଫେଲ୍ ହେବେ ନାହିଁ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ସଦସ୍ୟ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।